ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ଗ୍ରାଫିକ୍ସ ନ୍ୟୁଜ୍କୁ। ଚାଲନ୍ତୁ ନଜର ପକାଇବା ଆଜିର ଖବର ଉପରେ। କରୋନା ମାଡ଼ରେ ଅର୍ଥନୀତି ବିପର୍ଯ୍ୟସ୍ତ,କମୁଛି ରାଜସ୍ବ ଓ କେନ୍ଦ୍ରୀୟ ଅନୁଦାନ। ବିଧାୟକ ପ୍ରଦୀପ ମହାରଥୀଙ୍କ ପରଲୋକ। ମୃତ୍ୟୁ ବେଳକୁ ତାଙ୍କୁ ୬୫ ବର୍ଷ ବୟସ ହୋଇଥିଲା। ସରକାରୀ କ୍ଷମତାର ଅପବ୍ୟବାହର କରି ଆଲବମ୍ ହିରୋ ସାଜିଲେ ଚିତ୍ରକୋଣ୍ଡା ବିଡିଓ। ସରକାରୀ ବାସଭବନରେ ହେଲା ଆଲବମ୍ ସୁଟିଂ। ଅଭିନେତ୍ରୀଙ୍କୁ ନେଇ ବୋଟରେ କଲେ ଅଭିନୟ। ଆଉ ୪୦୬୬ କରୋନା ଆକ୍ରାନ୍ତ ସୁସ୍ଥ, ଆରୋଗ୍ୟଙ୍କ ସଂଖ୍ୟା ୧,୯୮,୧୯୪କୁ ବୃଦ୍ଧି। ଆହୁରି ୪ ଦିନ ପ୍ରବଳ ବର୍ଷା। ଅସରାଏ ବର୍ଷାରେ ଟ୍ୱିନ୍ ସିଟିର ଅବସ୍ଥା ଘାଇଲା। ରାଜରାସ୍ତା ଉପରେ ଲହଡ଼ି ମାଡ଼ରେ ଆଣ୍ଠୁଏ ପାଣି, ଯାତାୟତ ପାଇଁ ଲୋକେ ନାକେଦମ୍। ଅବଦୁଲ କଲାମ ଦ୍ବୀପରୁ ଶକ୍ତିଶାଳୀ ଶୌର୍ଯ୍ୟର ସଫଳ ପରୀକ୍ଷଣ, ଲକ୍ଷ୍ୟଭେଦ କ୍ଷମତା ୮୦୦ କିଲୋମିଟର। ଆଜି ୟୁପିଏସ୍‌ସି ପ୍ରିଲିମ୍‌ନାରୀ, ୧୦.୮୫ ଲକ୍ଷ ଛାତ୍ରଛାତ୍ରୀ ଦେବେ ପରୀକ୍ଷା। ୟୁପିଏସ୍‌ସି ପ୍ରିଲିମିନାରୀ ପରୀକ୍ଷା ନିମନ୍ତେ ଦୁଇଟି ରୁଟରେ ପରୀକ୍ଷାର୍ଥୀଙ୍କ ପାଇଁ ଯାତାୟାତ କରିବ ମୋ ବସ୍। ଫାବିପିରାଭିର ଔଷଧ ବ୍ୟବହାର ପାଇଁ ଆସିଲା ଏସ୍ଓପି। ସମସ୍ତ ଜିଲ୍ଲାପାଳ ଓ ମ୍ୟୁନିସପାଲ କମିଶନରଙ୍କୁ ଚିଠି ଲେଖିଲା ସ୍ୱାସ୍ଥ୍ୟ ବିଭାଗ। ବିରାଟଙ୍କ ଦମଦାର ଅର୍ଦ୍ଧଶତକ, ୮ ୱିକେଟରେ ବିଜୟ ହାସଲ କଲା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ପୃଥ୍ୱୀ ଆୟରଙ୍କ ଅର୍ଦ୍ଧଶତକରେ ଦିଲ୍ଲୀ ବିଜୟୀ। କରୋନା କାଳରେ ସୁଧ ଉପରେ ସୁଧ ଛାଡ଼ କରିବେ ସରକାର। ୧୪ ବର୍ଷ ପ୍ରତୀକ୍ଷାର ଘଟିଲା ଅନ୍ତ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ଉଦ୍ଘାଟିତ ହେଲା ଅଟଳ ଟନେଲ। ପୋର୍ଟ ବ୍ଲେୟାରରେ ଅସ୍ତ୍ରଶସ୍ତ୍ର ବୋଝେଇ ମାର୍କିନ ପି-8 ବିମାନ, ଚୀନ ଉଦ୍ବିଗ୍ନ। ଆଜି ସିଭିଲ୍ ସର୍ଭିସ ପ୍ରିଲିମ୍‌ନାରି ପରୀକ୍ଷା। ଚଳିତ ବର୍ଷ ୮ ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଏହି ପରୀକ୍ଷା ଦେବେ। ପୂର୍ବାହ୍ନ ୯ଟା ୩୦ରେ ପ୍ରଥମ ସିଟିଂ ପରୀକ୍ଷା ହେବାକୁ ଥିବାବେଳେ ଅପରାହ୍ନ ୨:୩୦ରେ ଦ୍ୱିତୀୟ ସିଟିଂ ପରୀକ୍ଷା କରାଯିବ। ଏଣିକି ବିଧାନସଭା କିମ୍ବା ଗୃହରେ ଉପସ୍ଥିତ ଥିବା କୌଣସି ବିଧାୟକଙ୍କ ସମ୍ପର୍କରେ ଭୁଲ ଓ ବିଭ୍ରାନ୍ତିକର ଖବର ପ୍ରକାଶ କଲେ କାର୍ଯ୍ୟାନୁଷ୍ଠାନ ହେବ। ଏଣିକି ଟ୍ରେଜେରୀରେ ମିଳିବ ସର୍ବନିମ୍ନ ମୌଳିକ ସୁବିଧା। ଏ ପ୍ରସଙ୍ଗରେ ଅର୍ଥ ବିଭାଗର ରିପୋର୍ଟ ତଲବ। ସମ୍ବାଦର ବରିଷ୍ଠ କର୍ମଚାରୀ ପ୍ରମୋଦ ଶତପଥୀଙ୍କ ପରଲୋକ। ବାତିଲ ହେଲା ସମ୍ବାଦର ସୁନକ୍ଷତ୍ର ଉତ୍ସବ। ବରିଷ୍ଠ ବିଜେଡି ନେତା ତଥା ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ ପରଲୋକ। ମୃତ୍ୟୁ ବେଳକୁ ତାଙ୍କୁ ୬୫ ବର୍ଷ ବୟସ ହୋଇଥିଲା। ମୋର ବିଶ୍ୱାସ, ଆପଣମାନଙ୍କୁ ଆମ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଲାଟେଷ୍ଟ ଅପଡେଟ୍ ପାଇଁ ଦେଖନ୍ତୁ ଗ୍ରାଫିକ୍ସ ନ୍ୟୁଜ୍।